ଓଡ଼ିଶା ସରକାର ମହିଳାଙ୍କ ସଶକ୍ତିକରଣ ନିମନ୍ତେ ଆଣିଥିବା ସୁଭଦ୍ରା ଯୋଜନାର ସଚେତନତା ପାଇଁ ବୌଦ୍ଧ ବ୍ଲକ ତରଫରୁ ହେଉଥିବା ପଦଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ କନ୍ଧମାଳ ଲୋକସଭା ସାଂସଦ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ। ଏହି ପଦଯାତ୍ରାରେ ସାମିଲ ହୋଇ ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରା ଯାଇ ବ୍ଲକ ମଧ୍ୟରେ ହେଉଥିବା ସୁଭଦ୍ରା ଯୋଜନା ବୈଠକରେ ନିଜ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୌଦ୍ଧ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ବୌଦ୍ଧ ବିଡିଓ ଯୁଧିଷ୍ଠିର ମେହେରଙ୍କ ସମେତ ଶତାଧିକ ମହିଳାମାନେ ଉପସ୍ଥିତ ଥିଲେ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି ଯୋଜନା ସହାୟକ ହେବ। ଏହି ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ଦିଆଯିବ। ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତିରେ 10,000 ଟଙ୍କା ସିଧାସଳଖ ପାଇବେ ବୋଲି ସାଂସଦ କହିଥିଲେ।
ମୁଇଁ ଶଗଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ମହାକୁଡ଼। ଆଜି ଶଗଡ଼ା ପଞ୍ଚାୟତରେ ସୁଭଦ୍ରା ଯୋଜନାର ରାଲି ହେଇଥିଲା। ବହୁ ସଂଖ୍ୟାରେ ମା ମାନେ ଯୋଗଦାନ ଦେଇଥିଲେ, 300ରୁ 400 ଏବେ SHG ମା, CRP, MBK, sarpanch, PO sir, GRS ସମସ୍ତେ ମିଶିକିରି ସୁଭଦ୍ରା ଯୋଜନାକୁ ସଫଳ ମଣ୍ଡିତ କରିଛୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।